ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଅଟା ଆଉ ବିଟ୍ରେ ପ୍ରସ୍ତୁତି ଗୋଟେ ହେଲ୍ଦି କେକ୍ର ରେସିପି, ଯାହାକି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ଏଠି ଗୋଟିଏ ମୁଁ ବିଟ୍କୁ ନେଇଛି। ଏହାକୁ ଭଲ ଭାବେ ଧୋଇ ଏହାର ଚୋପାକୁ ଛଡ଼େଇ ଦେବା। ଚୋପାକୁ ଛଡ଼େଇ ସାରିବା ପରେ ଏହାକୁ ଛୋଟ ଛୋଟ ପିସ୍ କରିକି ଏହାକୁ ଆମେ ପ୍ରଥମେ ଅଳ୍ପ ଟିକେ ପାଣି ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏହାର ଗୋଟିଏ ସ୍ମୁଥ୍ ବେଟର୍ ଆମେ ପ୍ରସ୍ତୁତ କରିବା। ନେକ୍ସଟ ପ୍ରୋସେସରେ ଦେଖନ୍ତୁ, ମୁଁ ଏଠି ହାର୍ଟ ସେପ୍ର କେକ୍ ଟିନ୍ ନେଇଛି। ଯଦି ଆପଣମାନେ ଚାହିଁଲେ ରାଉଣ୍ଡର ବି ନେଇପାରିବେ। ପ୍ରଥମେ ଆମେ ଅଏଲରେ ଏହାକୁ ଗ୍ରେ କରିଦେବା। ଏବେ ଆମେ କେକ୍ ପାଇଁ ବେଟର୍ ପ୍ରସ୍ତୁତି କରିବା। ଏଠି ଗୋଟେ ଚାମଚ କ୍ଷୀରର ସରକୁ ଏଡ଼୍ କରିଦେବା। ତାପରେ ଗୋଟେ ଅଧା କପ୍ ଅଏଲକୁ ଏଡ଼୍ କରିଦେବା। ମୁଁ ଏଠି ମେଜରମେଣ୍ଟ କପ୍ ନେଇଛି, ଆପଣମାନେ ଚାହିଁଲେ ନର୍ମାଲ୍ କପ୍ରେ ବି ୟୁଜ୍ କରିପାରିବେ। ଗୋଟେ ଚାମଚ କଫି ପାଉଡ଼ରକୁ ଏଡ଼୍ କରିବା। କଫି ପାଉଡ଼ର ଦେବା ଦ୍ୱାରା କେକ୍ର ଆମର ଭଲ ବାସ୍ନା ହୋଇଥାଏ। ଯଦି ଆପଣମାନେ ଚାହିଁଲେ ଭ୍ୟାନିଲା ଏସେନ୍ସର ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ଏବେ ମିଲ୍କକୁ ଏଡ଼୍ କରିଦେବା। ମିଲ୍କ ଆମର ଲୋ ଫ୍ଲେମ୍ରେ ହିଁ ଥିବା ଦରକାର। ସେଥିରେ ଆମେ ଯେଉଁ ବେଟର୍ ଗ୍ରାଇଣ୍ଡିଙ୍ଗ ବିଟ୍ର ବେଟର୍କୁ ଏଡ଼୍ କରିଦେବା। ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ସେଥିରେ ଆମେ ଗୋଟେ ଚାମଚ ଭ୍ୟାନିଲା ଏସେନ୍ସର ୟୁଜ୍ କରିବା। ଏଇଟା ଅପସନାଲ୍, ଯଦି ଆପଣମାନଙ୍କ ପାଖେ ଅଛି ତାହେଲେ ଆପଣମାନେ ଦେଇପାରିବେ, ନହେଲେ ବି ଚଳିବ। ଏଥିରେ ଆମେ ପ୍ରଥମେ ଗୋଟେ କପ୍ ଅଟାକୁ ଏଡ଼୍ କରିଦେବା। ଯଦି ଆପଣମାନେ ଚାହିଁଲେ ମଇଦାର ବି ୟୁଜ୍ କରିପାରିବେ, ବଟ୍ ମୁଁ ଅଟା ନେଇଛି। ଅଟା ଆମର ଦେହ ପାଇଁ ବହୁତ ଉପଯୋଗୀ, ତ ମୁଁ ଅଟାର ୟୁଜ୍ କରିଛି। ଦେଖନ୍ତୁ, ଗୋଟେ କପ୍ ଅଟା ପକାଇଦେବା, ଆଉ ଅଧା କପ୍ ଅଟାକୁ ମୁଁ ୟୁଜ୍ କଲି। ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା ଆଉ ଦେଖିବା, ଯଦି ଆପଣମାନଙ୍କୁ ମିଲ୍କର ଯଦି ଆଉ ଟିକେ ଦରକାର ହେଲେ ଆଉ ଟିକେ ଏଡ଼୍ କରିଦେବା ମିଲ୍କକୁ। ସ୍ମୁଥଲି ବେଟର୍ ବି ରେଡ଼ି ହେଇଗଲା। ଦେଖନ୍ତୁ, ସେଥିରେ ଆମେ ଗୋଟେ ଚାମଚ ବେକିଂ ପାଉଡ଼ର, ହାଫ୍ ଚାମଚ ବେକିଂ ସୋଡ଼ାକୁ ଏଡ଼୍ କରିଦେବା। ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଆଉ ଅଳ୍ପ ଟିକେ ମିଲ୍କ ପକାଇକି ମିକ୍ସ କରିଦେବା। ଦେଖନ୍ତୁ, ଆମ ବେଟର୍ ବି ରେଡ଼ି ହେଇଗଲା। ଏହାକୁ ଆମେ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଏଠି ମୁଁ ଗୋଟେ ପ୍ରେସର୍ କୁକର୍ ୟୁଜ୍ କରିଛି। ପ୍ରେସର୍ କୁକର୍କୁ ଲୋ ଫ୍ଲେମ୍ରେ 10 ମିନିଟ୍ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଯେଉଁ ମୁଁ ବେଟର୍ ପ୍ରସ୍ତୁତ କରିଥିଲି ତାହାକୁ କେକ୍ ଟିନ୍ରେ ରଖିଦେବା। ଦେଖନ୍ତୁ, ମୁଁ କେଉଁ ଟାଇପ୍ର କରୁଛି। ଆମର କୁକର୍ ବି ଗରମ ହୋଇ ଆସିଲାଣି। ଦେଖନ୍ତୁ, ଆପଣମାନେ ଚାହିଁଲେ ଷ୍ଟାଣ୍ଡ ରଖିପାରିବେ, ନହେଲେ ଗୋଟେ ଗିନାରେ ବି ୟୁଜ୍ କରିପାରିବେ। ବେଟର୍କୁ ମଝିରେ ଥୋଇକି ଏହାକୁ ଆମେ ପ୍ରେସର୍ କୁକର୍ର ଲଗେଇଦେବା। ଦେଖନ୍ତୁ, ହୁଇସିଲ୍କୁ ବି କାଢ଼ିଦେବା। ଏହି କେକ୍ ଟିକେ ବଡ଼ ଅଛି, ତ ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ କେକ୍ ବି ପ୍ରସ୍ତୁତ ହୋଇଗଲା। ମୁଁ କାଢ଼ିକି ଏହାକୁ ଥଣ୍ଡା ବି କରିଦେଇଛି। ଏହାକୁ ଆମେ କାଢ଼ିଦେବା। ଦେଖନ୍ତୁ ଆପଣମାନେ, ଆମ କେକ୍ ବି ବାହାରି ପଡ଼ିଲାଣି ବହୁତ ଆରାମସେ। ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାଯାଉଛି କେକ୍। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆରେ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ କେମିତି ଲାଗୁଛି ମୋ ଭିଡ଼ିଓ। ଦେଖନ୍ତୁ, କେକ୍ ଆମର ବହୁତ ସ୍ପଞ୍ଜି ହେଇଛି। ଏବେ ଆମେ ଏହାକୁ ଉପର ଭାଗଟା କଟ୍ କରିଦେବା। ନାଇଫ୍ ମାଧ୍ୟମରେ ଚାରି ସାଇଡ଼କୁ ଅଳ୍ପ ଟିକେ ଟିକେ କଟ୍ କରିଦେବା। କଟ୍ କରି ସାରିବା ପରେ ଗୋଟେ ସୂତା ମାଧ୍ୟମରେ ଏହାକୁ ଆମେ କଟ୍ କରିଦେବା। ଦେଖନ୍ତୁ, ମୁଁ କ'ଣ ଟାଇପ୍ର କରୁଛି। ଆପଣମାନେ ଦେଖିପାରୁଥିବେ, ଆମର କେକ୍ ବି ବହୁତ ଆରାମ ଭାବରେ ବାହାରି ପଡ଼ିଲା। କେକ୍ର ଉପରେ ଆମେ କ୍ରିମ୍କୁ ଲଗାଇଦେବା। ଯଦି ଆପଣମାନେ ୱିପିଂ କ୍ରିମ୍ର ରେସିପି ଦେଖିନାହାନ୍ତି, ତାହେଲେ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଆର ରେସିପି ଦେଇଦେବି। ଆପଣମାନେ ଘରେ କେମିତି କ୍ରିମ୍ ପ୍ରସ୍ତୁତ କରିବେ, ତା'ର ରେସିପି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୁଁ କେଉଁ ଟାଇପ୍ର କରୁଛି। କ୍ରିମ୍କୁ ଚାରିପାଖ ଭଲ ଭାବେ ଲଗାଇଦେବା। କେକ୍ ଉପରେ ଆମେ ସିମ୍ପୁଲରେ ଡେକୋରେଟ୍ କରିବା। ଦେଖନ୍ତୁ, ମୁଁ ଏହା ରୋଜ୍ ନୋଜଲ୍ ନେଇଛି। ଏ ପାଇପିଂ ବ୍ୟାଗ୍ରେ ରେଡ଼୍ କଲର୍ର ଫୁଡ଼୍ ଆଉ ହ୍ୱାଇଟ୍ କଲର୍ କ୍ରିମ୍କୁ ଏଡ଼୍ କଲାକୁ ମିକ୍ସ କଲର୍ ହେଇକି ଏପରି କଲର୍ ଆସିଲା। ଏହି କେକ୍ ଆପଣମାନେ ବାର୍ଥଡେରେ ବି ତିଆରି କରିକି କରିପାରିବେ। ସେଥିରେ ଆମେ ହାର୍ଟ ସେପ୍ର ଗୋଟେ ଡ୍ରଇଂ କରିଦେବା। ଦେଖନ୍ତୁ, ମୋତେ ତ ଭଲ ବୁଝୁନି, ହେଲେ ବି ମୁଁ କରିବାକୁ ଟ୍ରାଏ କରୁଛି। ଆଉ ଅଳ୍ପ ଆମର ରହି ବି ଯାଇଛି କ୍ରିମ୍, ତ ଏହାକୁ ଛୋଟ ଛୋଟ ବିନ୍ଦୁ ପୁରା କରିଦେବା। ଏବେ ଆମେ କେକ୍ ଆମର ଅଧିକ ସୁନ୍ଦର ଦେଖାଯିବା ପାଇଁ ସେଠି ସିଲଭର ବଲ୍ସକୁ ଏଡ଼୍ କରିଦେବା।